ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ଅଶୋକାଷ୍ଟମୀ ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି। ଆପଣମାନେ ଦର୍ଶନ କରୁଥିଲେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ। ଏବେ ଆସନ୍ତୁ ଆମେ ଦେଖିବା ଭକ୍ତମାନଙ୍କର ଅନୁଭୂତି। ସ୍ୱାଗତ କରିବା କିଏ ଅଛନ୍ତି ପ୍ରଥମ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଦେଖି ମା, ନାଁ କହିଲେ?
ଚର୍ଚ୍ଚିକା ମଜୁଲି।
ଘର?
ଘର କାକଟପୁର।
କଣ ଅନୁଭୂତି ଅଛି କୁହନ୍ତୁ। ଆଉ ଟିକେ ଆଡ଼ିକି ଆସନ୍ତୁ।
ଗୋଟେ କାଳିଆ ନାଁରେ ଗୀତ ବୋଲେ।
ଆଁ?
କାଳିଆ ନାଁରେ ଗୋଟେ ଗୀତ ବୋଲେ।
ଗୀତ କଣ ପ୍ରୋଗ୍ରାମ ଏଇଟା? ମା, ତମ ଅନୁଭୂତି କହୁନା। ହଁ।
ପଦେ ଗୀତଟା ବୋଲିଥାନ୍ତି କାଳିଆ।
ନାଇଁ ମ, ତମେ ଏଇଟା ଘର କଥା ହେଇଛି, ତମେ ଆଇଛ କଣ କହିବ ଗୋଟେ ଆରମ୍ଭଠାରୁ ଅନୁଭୂତି ଆରମ୍ଭ ହେଲା ତମଠୁ ଆରମ୍ଭ କଲୁ କାକଟପୁର ମା ମଙ୍ଗଳାଙ୍କ ପୀଠ ବୋଲି। ଆଉ ହଉ, କଣ ଅନୁଭୂତି ଅଛି ଆଗ କହିଲ।
ଗୀତଟା ବୋଲିଲେ ଆସିଲେ ମୁଁ ତ ଅନୁମତି କଲେ ପ୍ରଭୁ ଜଗନ୍ନାଥ ଭଲ ରଖିଛନ୍ତି, ପ୍ରଭୁ ଜଗନ୍ନାଥ ଭଲ ରଖିଛନ୍ତି। କ'ଣ ଯାହା ଦିହ ମୁଣ୍ଡ ଭଲ ରହୁ, ଜଗନ୍ନାଥ ମୋତେ ଭଲ ରଖିଛନ୍ତି ପ୍ରଭୁ। ମୁଁ ତାଙ୍କ ନାଁରେ ଗୀତଟା ବୋଲିବାକୁ ବହୁତ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖନ୍ତୁ ପ୍ରଭୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା ଆସନ୍ତୁ ଏପଟକୁ। ହଁ, ଜୟ ଜଗନ୍ନାଥ। ବୁଲି ଯାଆନ୍ତୁ ମା, ମୁଣ୍ଡିଆ ନାହିଁ, ମୁଣ୍ଡିଆ ନାହିଁ, ମୁଣ୍ଡିଆ ନାହିଁ ମା। ମହାପ୍ରଭୁ ମଙ୍ଗଳ କରନ୍ତୁ। ଏପଟକୁ ବୁଲି ଯାଆନ୍ତୁ। ହଁ, ବୁଲି ଯାଆନ୍ତୁ, ସେପଟକୁ ଦେଖନ୍ତୁ। ହଁ, ବାସ୍। ଆରେ ମା, ପୁଣି ସିଆଡ଼େ ଦେଖୁନ। ନା କହିଲ?
ହଁ, ସବିତା ମେହେର, ସୋନପୁର ଆଇଛେ।
କଣ ଅନୁଭୂତି ଅଛି ମା କୁହନ୍ତୁ।
ହଁ, ଅନୁଭୂତି ଅଛି। ମୋର ଝିଅଟେ ବାହା ହେଇ ନାଇଁ ପାରୁଥିଲା। ଭଗବାନ କହିଲି ମୋ ଝିଅ ବାହା ହେଇକରି ଗଲେ ବାନା ଦେମି ବୋଇଲି। ମୋର ଝିଅ ବାହା ହେଇକରି ଗଲା, ବାନା ଦେଇ ଆଇଥିଲି। ମୋ ନାତି ନାତୁଣୀ ଯୁଡ଼େ ଅଛନ୍ ଯେ ତାଙ୍କ ରୋଗ ବ୍ୟାଧି ସବୁବେଳେ ହଉଥିଲା ଗୁଡ଼େ ହାତେ। ମୋ ନାତି ନାତୁଣୀ ରୋଗ ବ୍ୟାଧି ଛାଡ଼ି ଯାଉ ଜଗନ୍ନାଥ। ମୁଇଁ 22 ପାହାଚ ଗୋଡ଼ ଗଡ଼ାମି ବୋଇଲି। ମୁଇଁ ଏଇଟା 22 ପାହାଚ ଗୋଡ଼ ଗଡ଼ାଲି, ବାନା ଦେଲି, ଆଇଲି। ଆଜ୍ଞା, ମୋର ଆଣ୍ଠୁ ଅଣ୍ଟା ପେନ୍ ହଉଛେ। ମୁଇଁ ବି ଗୋଡ଼ ଗଲି, ଆଣ୍ଠୁ ଅଣ୍ଟା ପେନ୍ ହଉଛେ, ନାଇଁ ଛାଡ଼ବାର୍ ଆଜ୍ଞା। ମୁଇଁ ଏତ୍କି ଅନୁଭୂତି କହୁଛେ ଯେ ମୋର୍ ପୁଅର ଗାଡ଼ି ମଟର ଭଲ ହିସାବରେ ଯାଉ ଆସୁ, ବେପାର ପାତି ହଉ। ସୋନପୁରରୁ ମୁଇଁ ଛୁଆ ତିନିଟା ଧରିକରି ଆଇଛି। ଅନୁଭୂତି କହୁଛି।
ଜୟ ଜଗନ୍ନାଥ ଟିଭି ଦେଖ ମା?
ହଁ, ସବୁବେଳେ ଦେଖେ।
କେତେବେଳେ କେତେବେଳେ ଦେଖ?
ମୁଇଁ ସନ୍ଧ୍ୟା ସକାଳ 5ଟାରୁ ଲଗାଏ ଯେ 10-11ଟା ବେଲେ ବନ୍ଦ କରିଦିଏ। ଫେନ୍ ଖାନା ପିନା ଟାଇମ୍ରେ ଫେନ୍ 1:30 ବଜେ ଫେନ୍ ଲଗାଏ, ଦେଖିକରି ଜୟ ଜଗନ୍ନାଥ ଫେନ୍ ଖାଇ ଯାଆନ୍ତି ବଜେ। ଫେନ୍ ସକାଳର ସନ୍ଧ୍ୟା 5-7ଟାରେ ଫେନ୍ ଲଗାଏ, ଫେନ୍ ରାତି ସରିଲେ ଫେନ୍ ଖୁଆ ପିଆ କରି ଯାଉଁ। ସବୁବେଳେ ତିନି ଟାଇମ୍ ମୁଇଁ ଜୟ ଜଗନ୍ନାଥ ଦେଖେ। ହଁ।
ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ମା ଆସିଲେ। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ। ନା କୁହନ୍ତୁ।
ନା, ଅନିତା ସାହୁ, ଅନୁଗୁଳ ଖଲାରୀ ଗାଁରୁ ଆସିଛି। ମୋର ଗୋଟିଏ ଅନୁଭୂତି, 2021 ମସିହା ମୋ ସ୍ୱାମୀ ଦେହ ଖରାପ ଥିଲା, ବ୍ଲଡ଼ କମି ଯାଉଥିଲା, ହିମୋଗ୍ଲୋବିନ୍ ସୋମରେ ଆଣିକିରି 2-3 ରହୁଥିଲା। ଆଡ଼ମିଟ୍ କଲୁ। ଆଡ଼ମିଟ୍ ପରେ 13 ଦିନ ରହିଲୁ ଆଡ଼ମିଟ୍। ତାପରେ କୋଭିଡ଼ ଧରିଦେଲା। କୋଭିଡ଼ରେ କହିଲେ କୋଭିଡ଼ ହସ୍ପିଟାଲକୁ କର, ଯେଉଁ ଦିହ ଡିସଚାର୍ଜ କରି। ଦିହ ଡିସଚାର୍ଜ କରି ମୋ ସ୍ୱାମୀ ରାଜି ହେଇନଥିଲେ। କହିଲେ ମୋ ମା ବାପାକୁ ଦେଖିବି, ମୋ ଘର ବୁଲିବି, ଆସିକିରି ଯାଇକିରି କୋଭିଡ଼ରେ ଆଡ଼ମିଟ୍ ହେବି। ତାପରେ ପୁଅକୁ ଧରିକିରି ଥିଲି। ରାତି 11:20ରେ ଗଲି ଅନୁଗୁଳ ଖଲାରୀ, ସେଠି ଟ୍ରିଟମେଣ୍ଟ କଲି। ଜଣେ ଦୀପକ ସାର୍ ଥିଲେ ଡକ୍ଟର, ମେଡ଼ିସିନ ସ୍ପେଶାଲିଷ୍ଟ, ସିଏ ମୋ ସ୍ୱାମୀକି ଭଲ କରେ। ବ୍ଲଡ଼ 9ଟା ଖାଇଲେ, ବର୍ତ୍ତମାନ ମୋ ସ୍ୱାମୀ ସୁସ୍ଥ ଅଛନ୍ତି। ଆଉ ଆସି ଦର୍ଶନ କରି ଆସିଛନ୍ତି। ମୁଇଁ ମାସକୁ ଥରେ ଦୁଇଥର ଯେତେବେଳେ ହେଲେ ଆସେ ମୁଁ। ଆଉ ଏ ଯେଉଁ ସିନ୍ଦୁରରେ ପୁଅ ଶ୍ରୀନଗରରେ ଅଛି, ଯେଉଁ ସିନ୍ଦୁର ହେଲା ଏବେ ହାମଲା ଗଲା।
ପୁଅଟା ଥିଲା, ମୁଁ ସବୁବେଳେ ଜଗନ୍ନାଥକୁ ଡାକିଲି, ମୋ ପୁଅ କେମିତି ଭଲରେ ମୋ ପାଖକୁ ଫେରି ଆସୁ, ଭଲରେ ମୋ ପୁଅର କିଛି ନ ହଉ। ଏଇ ଯେ ବଡ଼ ବାନା ଦେବି ବୋଲି କହିଥିଲି, ଆଜି ପୁଅକୁ ଧରିକିରି, ପୁଅ ଛୁଟି ଆସିଛି, ପୁଅକୁ ଧରିକିରି ବାନା ଦେଇକିରି ଆଜି ଯାଉଛି। ମୁଇଁ ସମସ୍ତଙ୍କୁ ବାର୍ତ୍ତା ଦେବି ଯେ ଜଗନ୍ନାଥକୁ ବିଶ୍ୱାସ କର, ଜଗନ୍ନାଥ ତମର ସବୁ ମଙ୍ଗଳ କରିବେ, ସଂସାରକୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଦେଖେ। ରାତି ଉଠିଲେ 5ଟାରୁ ଟିଭି ନାଗେ, ରାତି 11ଟା ଯାକେ। ମୁଇଁ ଜଗନ୍ନାଥକୁ ବି ମୁଣ୍ଡିଆ ମାରେ, ଉଠିଲା ଖୁଣୁ ମୁଣ୍ଡିଆ ଜଗନ୍ନାଥ ମାରି ମୁଣ୍ଡିଆ ମାରିକିରି ଶୁଏ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା କିଏ ଅଛନ୍ତି ଭକ୍ତ, ଦେଖି କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଆଜ୍ଞା, ମୋ ନାଁ ହେଉଛି ଭଜନ ମଲ୍ଲିକ, ଜିଲ୍ଲା ହେଉଛି ଜଗତସିଂହପୁର।
କ'ଣ ଅନୁଭୂତି ଅଛି?
ଆଜ୍ଞା, ରସକଡ଼ାପୁର ହେଉଛି ଗାଁ।
ଅନୁଭୂତି କୁହ।
ଆଜ୍ଞା, ଆଜି 20 ବର୍ଷ ତଳର କଥା କହୁଛି ସାର୍। ଏ 20 ବର୍ଷର କଥା, ମୋତେ କାଶ ହେଲା। କାଶ ହଉ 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 ଆସ୍ତେ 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 ଜବର କାଶ ହେଲା। କିନ୍ତୁ ମୁଁ ଆଉ ଜାଣିପାରିଲିନି କାଶଟା କ'ଣ ପାଇଁ ହେଉଛି କ'ଣ ନାହିଁ ବୋଲିକିରି। ତାପରେ ମୁଁ କଟକ, ଆମ ଗାଁ ଲୋକ ଆଇଲେ, ମୁଁ କଟକ ପଳେଇଗଲି। କଟକ ଆଇଲା ବେଳକୁ ସବୁ ଛାତି, ବ୍ଲଡ଼, ପରିସ୍ରା ଏଗୁଡ଼ା ସବୁ ପରୀକ୍ଷା କଲାବେଳକୁ ମାନେ ସାରେ କହିଲେ ଯେ ତମ ଠେଇଁ ଟିବି ହେଇଯାଇଛି। ଆଜ୍ଞା, ଟିବି ଗୋଟେ ଜିନିଷ କ'ଣ ମୁଁ ବି ଜାଣିନଥିଲି ସେ ପର୍ଯ୍ୟନ୍ତ, ସିଏ ଗୋଟେ ରୋଗ କ'ଣ ବୋଲିକିରି। ସାର୍, ଆସ୍ତେ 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 ମୋତେ ସେ ପୁରା ମାନେ ସିରିୟସ୍ କରିଦେଲା, ଟୋଟାଲ ସିରିୟସ୍ କରିଦେଲା। ଆଚ୍ଛା, ତା ମୁଁ ଘରକୁ ଆସିଲି। ଘରକୁ ଆସି ଆମର ଯେଉଁ ଏରସମା ଯେଉଁ ମେଡ଼ିକାଲ, ମୁଁ ମେଡ଼ିକାଲରୁ ଗଲି, ସେଠି ସାର୍ଙ୍କୁ କହିଲି, ସେଠି କଫ ପରୀକ୍ଷା ହେଲା। ତାପରେ ମୋତେ ମେଡ଼ିସିନ ଦେଲେ ସାର୍, 2ଟା ପେଟି ମେଡ଼ିସିନ ମୋତେ ଦେଲେ। ଆଜ୍ଞା, ସେ 2ଟା ପେଟି ମେଡ଼ିସିନ ସାର୍, ମୋ ଆଖିରୁ ସାର୍ ଲକ ଲକ ଲୁହ ବଢ଼ି ପଡ଼ୁଛି। ସେ ମେଡ଼ିସିନ ସାର୍ ଖାଇବା ପାଇଁ ଏତେ କଷ୍ଟ, ମାନେ କୁହନା ଯେ ଏଭଳି ପିତା। ଆଜ୍ଞା, ଯାହା ହଉ, ମୁଁ ସବୁବେଳେ ଠାକୁରଙ୍କୁ ଡାକିକିରି ସେ ମେଡ଼ିସିନ କିନ୍ତୁ ଖାଇଲି। ମୁଁ କହିଲି ମୋ ଠେଇଁ ରୋଗ ହେଇଛି, ମୁଁ ଯଦି ମେଡ଼ିସିନ ନ ଖାଇବି ହେବ କେମିତି? ଯାହା ହଉ, ସେ ଠାକୁରଙ୍କ ଦୟା, ସିଏ ଯାହା କରିବେ। ଆଜ୍ଞା, ଗୋଟାଏ ପେଟି ମୁଁ ଯେତେବେଳେ ଖାଇକିରି ଶେଷ କରିଛି, ତାପରେ କାଶ ମୋର ଧୀରେ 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 କମିଲା। ମୁଁ କହିଲି ମୁଁ ଭଗବାନ ଡାକୁଛି, ଆଉ ଗୋଟାଏ ପେଟି ଅଛି ଆଉ। ତାପରେ ସେ ଗୋଟାଏ ପେଟି ମୁଁ ଖାଇବା ଆରମ୍ଭ କଲି। 2 ପେଟି ଯେତେବେଳେ ଖାଇ ସାରିଲି, ତାପରେ ମୋ କାଶ ଆସ୍ତେ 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 କମିଗଲା। ମୁଁ ସବୁବେଳେ ଠାକୁରଙ୍କ ଉପରେ ନିର୍ଭର କରେ। ମୁଁ ଠାକୁରେ, ତୁମେ ଯାହା କରିବ, ତୁମେ ବଞ୍ଚେଇଛ, ତୁମେ ମାରି, ତୁମେ ଯଦି ମାରିବ ମାରିବ, ଯାହା କରିପାରିବ ତୁମରି ହାତରେ କମ। ଯାହା ହଉ, ଠାକୁରଙ୍କ ଦୟାରୁ ମୁଁ ଡାକିକିରି ମୁଁ ସେ 2 ପେଟି ବଟିକା ସବୁ ଖାଇଦେଲି। ଏତିକି ମୋର ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖ ମଉସା?
ଆଜ୍ଞା, ସବୁବେଳେ। ଆମର ଆଉ କିଛି ଦେଖାଉନି, ଆମର ଏପର୍ଯ୍ୟନ୍ତ ଚାଲିଥିବ, ଆମ ବୁଢ଼ୀ ନଗେଇବ। ସବୁବେଳେ ଜୟ ଜଗନ୍ନାଥ ଟିଭି ମୁଁ ଦେଖୁଛି ସାର୍। ସବୁ ହାତ ଯୋଡ଼ୁଛି ତାଙ୍କୁ। ମୁଁ କହିଲି ଅମିତା ମ୍ୟାଡ଼ାମକୁ ଏବଂ ସୀତାରାମ ଏବଂ ଆପଣମାନଙ୍କ ତରଫରୁ ଏ ଯେଉଁ ଚ୍ୟାନେଲ୍ ସବୁ ଦେଖୁଛନ୍ତି ଆମ ଓଡ଼ିଶାବାସୀ, ତାଙ୍କୁ ବି କହୁଛି, ସିଏ କିନ୍ତୁ ଏମିତି ଦେଖନ୍ତୁ, ତାଙ୍କ ପରିବାର ସୁଖରେ ରହନ୍ତୁ, କିନ୍ତୁ ଗାଈ ଗୋରୁ ସେବା କରନ୍ତୁ, ଗଛଟେ ଲଗାନ୍ତୁ, କିନ୍ତୁ ବୁଢ଼ା ବୁଢ଼ୀକି ସାହାଯ୍ୟ କରନ୍ତୁ। ମୋର ଏତିକି ହେଲା କଥା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ନା କହିଲେ?
ରାନିଆ ସାହୁ।
ଘର?
ଦଶରଥପୁର ବନ୍ଧସାହି।
ଜିଲ୍ଲା କୋଉଟା?
ଯାଜପୁର।
ଯାଜପୁର ଜିଲ୍ଲା କହୁନ, ଆଉ ଗାଁକୁ ସିଧା ପଳେଇଲେ କି କୁଆଡ଼େ ହଉଛି? ଆଉ ଯାଜପୁରରେ ଆସିଛ ମା, ନାଇଁ? କ'ଣ ଅନୁଭୂତି ଅଛି?
ଅନୁଭୂତି କ'ଣ, ମୁଁ ବାହା ହେବା 2003ରେ ବାହା ହେଇଥିଲି, ଆଉ 2005 ପର୍ଯ୍ୟନ୍ତ ମୋର ପିଲା ଛୁଆର କିଛି ହେଲା ନାହିଁ। ଆଉ ଏ ଜଗା ପାଖରେ ମୁଁ 7 ବର୍ଷ ରହିଲି। ରହିଲା ପରେ ମୋ ପୁଅ ପେଟରେ ସେଠୁ ରହିଲା, ମୋ ବଡ଼ ପୁଅ। ଆମ ବଡ଼ ପୁଅ ପେଟରେ ରହିଲା ପରେ ଜଗାଙ୍କ ଇଚ୍ଛାରୁ ଆମର ପୁଅ ହେଲା। ମୋର ପୁଅ ହେଲା। ପୁଅ ହେଲା ପରେ ମୁଁ ଜଗା ପାଖରେ ଏଠି ଥିଲି। ଆଉ ସବୁବେଳେ ଏଠି ଆମର ବି ହୋଟେଲ ଥିଲା, ଆମେ ବି ଏଠି ଥିଲୁ। ଆଉ ଚୋରି ଚୋରା ସବୁବେଳେ ହେବାର, ଆମେ ହୋଟେଲ ଛାଡ଼ିକି ପଳେଇଲୁ। ଏବେ ଗାଁରେ ରହିଛୁ। ଗାଁରେ ରହିବା ପରେ ବାବୁ ଚାଲିଗଲେ। ଛୁଆ ଦୁଇଟାଙ୍କୁ ନେଇକି ବହୁତ ଦୁଃଖରେ ମୁଁ ରହିଛି। ଛୁଆ ଦୁଇଟା ଏବେ ପାଠ ସାଠ ପଢ଼ିକି ବିଦେଶ ଯାଇଛି, ଗୁଜୁରାଟରେ ରହିଛି। ରହିଲା ପରେ ତାପରେ ଆମର 2 ପଇସା ଆସିଲାରୁ ଆମେ ଏବେ ଭଲରେ ଚଳୁଛୁ। ଆଉ ଏତିକି ମୁଁ ଜଗା ପାଖରେ ଆଶା କରୁଛି, ମୋ ଦୁଇଟା ଛୁଆଙ୍କୁ ଭଲରେ ରଖନ୍ତୁ, ମୋର ଆଉ କିଛି ଦରକାର ନାହିଁ। ତାଙ୍କ ପାଖରେ ମୁଁ ସବୁବେଳେ ଏତିକି ଗୁହାରି କରୁଛି।
ଆମର କିଛି ଆଶା ଦରକାର ନାହିଁ। ମୋ ଛୁଆ ଦୁଇଟା କେମିତି ମଣିଷ ହେଇକି ଦୁନିଆରେ ରୁହନ୍ତୁ, ମୋର ଆଉ କିଛି ଆଶା ଭରସା କିଛି ଦରକାର ନାହିଁ। ମୁଁ ଏତିକି କହିକି
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ମୋ ପୁଅ ସନ୍ଧ୍ୟା ହବ ସଞ୍ଜ ଦବ, ଲଗେଇଦବ, ଫେର ସକାଳୁ ଉଠିବ ବଡି ଭୋରୁ 4ଟାରୁ ଲଗେଇଦବ। ମୋ ସାନ ପୁଅ ସବୁବେଳେ ଜଗନ୍ନାଥ ଚ୍ୟାନେଲ ଦେଖେ। ମୁଁ ଗୋଟେ ଗୀତ ଗାଇବି ଜଗାଙ୍କ ନାଁରେ।
ଆଦୌ ନୁହଁ, ଏଇଟା ମାନେ ଏଇଟା ଗୀତ ପ୍ରୋଗ୍ରାମ ନୁହଁ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ହାତ ତଳକୁ, ମା ହାତ ତଳକୁ ପଳେଇବ ନହେଲେ ହାତ ତଳକୁ। ନା କୁହ।
ସ୍ୱର୍ଣ୍ଣଲତା ପୃଷ୍ଟି। ସ୍ୱର୍ଣ୍ଣଲତା ପୃଷ୍ଟି।
ଘର?
ବୈଦେଶ୍ୱର ଅଳସୁଆ, କଟକ ଜିଲ୍ଲା।
କଟକ ଜିଲ୍ଲା କହୁନ ତମେ, ଏକା ସମସ୍ତେ ଗାଁକୁ ପଳଉଛନ୍ତି। ହଉ, କ'ଣ ଅନୁଭୂତି ଅଛି କୁହ।
ହଁ, ମୁଁ ସବୁବେଳେ ମୋର ଜ୍ୱର ହୁଏ ତ।
ଏବେ ଜ୍ୱର ଅଛି ନା ସେଇଭଳିଆ କମ୍ପୁଛନ୍ତି?
ହଁ, ନାଇଁ, ସବୁବେଳେ, ନାଇଁ, ସବୁବେଳେ ଜ୍ୱର ହୁଏ।
ମତେ ଲାଗୁଛି ଜ୍ୱର ଥିଲା ଭଳିଆ ମା କମ୍ପୁଛନ୍ତି।
ନାଇଁ, ଜ୍ୱର ସବୁବେଳେ ଜ୍ୱର ହୁଏ।
ନାଇଁ ତ ସିଧା ହଁ ହଁ।
କିନ୍ତୁ ଏମିତି ଥରେ ଯିବା ଆସିବା କରୁ ଜ୍ୱର। ଜଣେ କହିଲେ ନା ଝିଅ, ତମେ ଠାକୁର ପୂଜା କରୁଛ, କ'ଣ ଜ୍ୱର ହେଉଛି? ମୁଁ କହିଲି ହଁ, ଜ୍ୱର ହେଉଛି। ଆଉ ଏ କହିଲେ ନା ତମେ କ'ଣ କର, ଠାକୁରଙ୍କୁ ପାଣି ଦେଉଛ ଜଗନ୍ନାଥଙ୍କୁ। ମୁଁ କହିଲି ତୁଳସୀ ପକେଇ ନା ସେ ତୁଳସୀ ପାଇଦେବ, ତମ ଜ୍ୱର ଭଲ ହେଇଯିବ।
ଆରେ ବା, ସତରେ ସତରେ?
ସତ କଥା, ମୋ ଜ୍ୱର ଭଲ ଏବେ ହେଇଯାଇଛି, ପ୍ରାୟ ସବୁ ଜ୍ୱର ଭଲ ହେଇଯାଇଛି।
ହଁ, କେବେ ହେଇଥିଲା ଏମିତିକା?
ହଁ, ଏମିତି ଜ୍ୱର ପ୍ରାୟ 6-7 ବର୍ଷ ହେଲା ଜ୍ୱର ହେଉଥିଲା, କିନ୍ତୁ କମିଯାଇଛି ଏବେ।
ସଦାବେଳେ ଜ୍ୱର ହଉଥିଲା?
ହଁ, ଏବେ ରିସେଣ୍ଟଲି ଗୋଟେ କଥା କହୁଛି, ଗୋଟେ ଅନୁଭୂତି ଅଛି। ଆମର ଦୋକାନ, ଫାଷ୍ଟଫୁଡ଼ ଦୋକାନ ଥାଏ ସେଇଠି, ମାନେ ଆମକୁ ଶତ୍ରୁ ହେଇକି ଜଣେ ଦୋକାନ କଲେ। ପିଲା, ଛୋଟ ପିଲା ପୁଅକୁ ନେଇକି ଦୋକାନ କରୁଛି ନା, କିନ୍ତୁ ସେ ଦୋକାନ ଭିତରେ ଚାରିପଟେ ଆମ ଶତ୍ରୁ ହେଇଗଲେ। ଏମାନେ ବହୁତ କଷ୍ଟ କଲା। ପୁଅ ସବୁବେଳେ ଦୋକାନକୁ ଯାଏ, କାନ୍ଦେ। ମୁଁ କହିଲି ପୁଅ କାହିଁକି କାନ୍ଦୁଛୁ? କାହା ବହୁତ ଲୋକକୁ ବି ଅନୁରୋଧ କଲି ଯେ ମୋ ଦୋକାନ ପାଖରେ ଦୋକାନ ହେଇ ତାକୁ ଟିକେ କୁହ ଘୁଞ୍ଚେଇବାକୁ, ସେ ଶୁଣିଲେନି। ମୁଁ କହିଲି ପୁଅ କାନ୍ଦେ ନା, ଭଗବାନ ଜଗନ୍ନାଥଙ୍କୁ ଡାକେ, ଜଗନ୍ନାଥ ନିଶ୍ଚୟ ଡାକ ଶୁଣିବେ। କିନ୍ତୁ ଭଗବାନ ଜଗନ୍ନାଥଙ୍କୁ ଡାକିଲି, ସେଇଦିନ ଜଗନ୍ନାଥ ଏମିତି ବାଟ କରିଦେଲେ, ତା ମନେ ମନେ ଆପେ ଆପେ ସବୁ ଠିକ୍ ହେଇଗଲା। ସେଇଦିନରୁ ଜଗନ୍ନାଥଙ୍କୁ ମୁଁ ବହୁତ କୋଟି କୋଟି ପ୍ରଣାମ କରୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ନା ମୋର କାମ ଦୋକାନ ଘର ତ ସବୁବେଳେ କାମ ଚାଲିଥାଏ, ନାମ ବି ଚାଲିଥାଏ। ଠାକୁର ପୂଜା କରୁଥିବି, ଜଗନ୍ନାଥଙ୍କୁ ସବୁବେଳେ ଭଜନ ଶୁଣୁଥିବି, ଡାକୁଥିବି। ଆଉ ଟିକେ ନାତି ଅଛି ଏଠି ଠିଆ ହେଇଛି ତ, ଟିକେ ଆସିବ ଟିକେ ଟିକେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି କିଏ ଅଛନ୍ତି ଭକ୍ତ, ଦେଖି ପଠେଇଲ, କୁଆଡ଼େ ଗଲେ? କାହିଁ ଭକ୍ତ କୁଆଡ଼େ ଯାଉଛନ୍ତି? ହୋ, ସବୁ ଆଉ ଟିକେ ଟିକେ ପାଖକୁ ପାଖକୁ ପଳେଇ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିଲେ
ମମତା ପ୍ରଧାନ, କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ବ୍ରହ୍ମପୁର।
ଘର? ଆଉ କ'ଣ ଅନୁଭୂତି ଅଛି କୁହ।
ସାରେ, ମୋର ଝିଅ ଗୋଟିଏ, ପୁଅ ଗୋଟିଏ। ଝିଅ, ବଡ଼ ଝିଅ ହଠାତ୍ ଜ୍ୱର ହେଲା। ଜ୍ୱର ହେଇକିରି ହାତ ଗୋଡ଼ ପାଟି ବନ୍ଦ ହେଇଗଲା 7ରେ, 2007ରେ, 2007ରେ ବନ୍ଦ ହେଇଗଲା। ମେଡ଼ିକାଲ ନେଇଗଲୁ। ସେ ଝିଅ ଏବେ ବି ବେଡ଼୍ରେ ଅଛି। ତାପରେ ପୁଅଟା ପାଠ ପଢ଼ୁଥିଲା, ମାନେ ITI କରୁଥିଲା। ITI ପରେ ଘରେ ଅଛି। ହଠାତ୍ ହାତ ଫାତ ସବୁ ଏମିତି ଅଚଳ ଟାଇପ୍ର ଲାଗିଲା। ଲାଗିଲା ପରେ କେନ୍ଦ୍ରାପଡ଼ା ଯାଇ, କଟକ ଯାଇ, ତାପରେ ଘରକୁ ଆସିଲା। ମେଡ଼ିସିନ ଖାଇଲା, କମିଲାନି। 4 ଦିନ ପ୍ରଭୁଙ୍କୁ ଡାକିଲି, ଜଗାରେ ତ ମୁଁ ଏତେ ପୂଜା କଲିଲି, ଆଉ ତୁ ମୋତେ ଏମିତି ଖେଳିକି ପରୀକ୍ଷା ନେଉଛୁ, ତାରି ଧୂଳି ତଳୁ ମାରିବି ତା ଦେହରେ। 4 ଦିନ ଭିତରେ ମୋ ପୁଅ ପୁରା ଭଲ ହେଇଗଲା। ଏବେ ପୁଅ ଡିପ୍ଲୋମା କଲା ଆଉ ଡିଗ୍ରୀ ବି କରୁଛି। ଆଉ ଏବେ ବି ବଡ଼ଦାଣ୍ଡରେ ଆସି ଗଡ଼ି ଯାଇଥିଲା ମାସେ ହେଲା। ପତିତପାବନ ନନାଙ୍କୁ କହି ବାନ୍ଧିଛି। ଆଉ ଜବ୍ରେ ବି ଏବେ ମାସେ ହେଲା ଯାଇକିରି ଇଞ୍ଜିନିୟରିଂ ଜବ୍ରେ, ସିଭିଲ୍ ଇଞ୍ଜିନିୟରରେ ଅଛି। ଆଉ ଭଗବାନଙ୍କୁ ହାତ ଟେକିଛି, ଯାହା କରିବେ। ମୋତେ 8 ଦିନ ହେଲାଣି ମୋ ଗୋଡ଼ ବହୁତ କଷ୍ଟ ହେଉଛି ଆଉ ମୋ ଗୋଡ଼ କମୁନି। ମୁଁ କାଲି ମେଡ଼ିକାଲରୁ, କଟକରୁ ସବୁ ମେଡ଼ିସିନ। ମୁଁ କହିଲି, ମୋ ସ୍ୱାମୀକୁ ବାହାରେ ଅଛନ୍ତି, କହିଲି ମୋତେ ମୋ ବଡ଼ ଡାକ୍ତର ପାଖକୁ ନେଇକି ଚାଲ। ଆଉ ମୁଁ ଚାଲିପାରୁନି, ଝିଅଟା ତ ପଡ଼ିଛି, ତା ପାଖରେ ମୁଁ ଭିକ ମାଗିକି ଆସିବି। ଆଉ ସିଏ ବି ଖାଲି କାନ୍ଦୁଛି, ଇଏ କରୁଛି। ତାକୁ ଟିକେ ଉଦ୍ଧାର କରିବେ। ଥରେ ଆଣିଥିଲି, ବର୍ଷେ ହେଲାଣି। ଆଉ ଏଇ ବଡ଼ ଦାଣ୍ଡକୁ ବହୁତ କଷ୍ଟରେ, ତା ବାପା ବି ହଠାତ୍ ପଡ଼ିଗଲେ, ସିଏ ବି ସେଇ ଜଗାକୁ ଡାକିଲି। ଏତିକି ବଡ଼ ମୂର୍ତ୍ତି ତାଙ୍କ ଆଗରେ, ମୋ ଆଖି ଆଗରେ। ମୁଁ କହିଲି ତୁ ମୋତେ ଅଧ ବାଟରେ ବସାନା, କିନ୍ତୁ ମୋ ଜଗା ନିଶ୍ଚିନ୍ତ ଅଛି। ମୁଁ ଏତିକି କହିବି ସମସ୍ତଙ୍କୁ, ସେଇ ଜଗାଙ୍କୁ ଡାକନ୍ତୁ ଆଉ ସବୁ କିଛି ଭଲ ହେବ। ଆଉ ମୁଁ ବି ଏକାଦଶୀ କରୁଛି, ବର୍ଷେ ଦେଢ଼ ବର୍ଷ ହେଲାଣି, ମୋ ପୁଅ ବି କରୁଛି। ଆଉ ଜୟ ଜଗନ୍ନାଥ। ମୁଁ ରେଗୁଲାର, ଜୟ ଜଗନ୍ନାଥ। ମୁଁ ରେଗୁଲାର, ମୋ ଟିଭି ଲାଗିଥାଏ, ସବୁବେଳେ ଲାଗିଥାଏ। ଆଉ ତାଙ୍କ ଉପରେ ମୋର ଭରସା ଅଛି। ସମସ୍ତଙ୍କୁ ମୁଁ କହିବି ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ ଆଉ ଭଲ ବାଟରେ, ସତ୍ ବାଟରେ ଯାଆନ୍ତୁ ଆଉ ଭଲ କର୍ମ କିଛି କରନ୍ତୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନାଁ କହିଲେ?
ଉଷାରାଣୀ ମିଶ୍ର, ଭଦ୍ରକ ଜିଲ୍ଲା ଗୁଆମାଳ ଗାଁ।
ଘର? କ'ଣ ଅନୁଭୂତି ଅଛି?
ମୋର ସାର୍ ବହୁତ ଦିନର ଅନୁଭୂତି ଗୋଟେ ଅଛି, 35 ବର୍ଷର କଥା। ସାର୍ ରଥକୁ ଆସିଥିନି, ପ୍ରଥମେ ମୁଁ ଆସିଛି ପୁରୀକୁ। ସେତେବେଳେ ମୁଁ ପୁରୀ କ'ଣ ଜାଣିନଥିଲି। ଆଉ ମୋ ପୁଅଟି 5 ବର୍ଷର ହେଇଥିଲା, ସାନ ପୁଅ, ତାକୁ ନେଇକି ଆସିଥିଲି। ବାପା, ଭାଇ ଆଉ ମୋ ଭାଉଜ, କକା, ଆଉ ରଥର ସାର୍ ସମସ୍ତେ ହଜିଗଲୁ। ଆଉ ମୁଁ ସେ ସାନ ପୁଅଟିକି ଧରିକି ଏକୁଟିଆ କାଖେଇକି କାନ୍ଦୁଥାଏ, ଠାକୁରଙ୍କୁ ଡାକୁଥାଏ। କ'ଣ କରିମି କିଛି ଜାଣିପାରୁନି। ପାଣି ବୋତଲଟେ ନାହିଁ କି ଖାଇବା ଜିନିଷ ନାହିଁ, କିଛି ମୋ ପାଖରେ ନାହିଁ। ମୋ ଭାଇ କୁଆଡ଼େ ପଳେଇଗଲା, ମୋ ବାପା ବି ହଜିଗଲେ, ସବୁ ହଜିଗଲେ। ତାପରେ ଠାକୁରଙ୍କୁ ଡାକିବା ପରେ କିଛି ସମୟ ପରେ ମୋ ବାପା ଦେଖାହେଲେ। ବାପା ଦେଖାହେଲେ ଯେମିତି ସେ ମୋ ପୁଅକୁ ଭାରି ଭୋକ ନାଗୁଥାଏ, ନେଇକି ଗୋଟେ ଜାଗାରେ ଖଇନୁ। ଖଇଲା ପରେ ସାରେ ଯାହା ହଉ ଭାଇ ବି ଆସିଲା, ସମସ୍ତେ ସାକ୍ଷାତ ହେଇକି ତାପରେ ସେତେବେଳେ ଜଗନ୍ନାଥ ରଥ ଉପରକୁ ଯାଉଥାନ୍ତି, ଛେରା ପହଁରା। ଜଗନ୍ନାଥ ଯାଇସାରିଲେଣି ରଥ ଉପରକୁ, ଛେରା ପହଁରା ଚାଲିଥାଏ। ସେଇତିକା ବେଳେ ସବୁ ଦେଖା ସାକ୍ଷାତ ହେନୁ, ହେଇକି ସାରେ ଘରକୁ ଫେରିନୁ। ଆହୁରି ଗୋଟେ ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସାର୍, ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖୁ। ସକାଳୁ କତରୁ ପୁଣି ସନ୍ଧ୍ୟାର ଭାଗବତ ପାଠ କତରୁ ଆରମ୍ଭ କରିକି ସବୁ ଦେଖୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ମା, ଆଉ ଟିକେ ଆଡ଼ିକି ଆସିଲେ, ବାସ୍ ସେତିକି। ନାଁ କହିଲେ?
ରମଣୀ ଜେନା।
ଘର?
ବାଲେଶ୍ୱର।
କ'ଣ ଅନୁଭୂତି ଅଛି?
ଅନୁମତି ଅଛି କାଳିଆଙ୍କର ଡାକ ଡୋରି ନାଗୁଛି ସବୁବେଳେ ପାଇଁ, ବର୍ଷର ଥରେ ଲେଖା ଆସୁଛି। ଆଉ ଏତିକି ମୋର ଶରୀର ରୋଗଟା କ୍ଷମା ହେଉନି। ହଁ, କିସ କର୍ମ କରିଥିଲି ମୁଁ ସେ କଥା କାଳିଆ ଦାଣ୍ଡରେ ଗଡ଼ୁଛି।
ସିଆଡ଼େ ଦେଖୁନ।
କାଳିଆକୁ ଏତିକି ଡାକୁଛି, ମୋ ଶରୀର ରୋଗଟା କ୍ଷମା କରୁନି।
କାଳିଆ କେବେ ତମ ଡାକ କଥା କିଛି ଶୁଣିଛି ମା?
ହଁ, ଶୁଣିଛି, ବହୁତ ଶୁଣିଛି।
କ'ଣ ଶୁଣିଛି କହିଲ?
ଛୁଆମାନେ ଦେଖିକିରି ଏଇ ଦାଣ୍ଡକୁ ଆସିକି କାଳିଆକୁ ଦେଖିକି ଏଇ ଦାଣ୍ଡରୁ କିଣିକି ନେଇଛନ୍ତି, କାଳିଆକୁ ରଥ କରୁଛନ୍ତି। ବହୁତ ସାହା ହେଉଛି ଛୁଆମାନଙ୍କୁ। ନାତିକି ମୋର ବହୁତ ସାହା ହେଇଛି, ବେଙ୍ଗାଲୁରୁ ଯାଇକି ଚାକିରି ଜୁଟେଇ ଦେଇଛି। ପାଠ ପଢ଼ୁଥିଲା 10 କ୍ଲାସ୍, ଗୋଟେ ପରୀକ୍ଷା ଥିଲା, ତାକୁ ଏମିତି ବାଟକଣା କରିକି ନେଇଗଲେ, ନେଇକି ବେଙ୍ଗାଲୁରୁ ନେଇକି କାମରେ ଲଗେଇ ଦେଇଛନ୍ତି। କହିଲା ବେଳକୁ ଦେହ ଶୀତେଇ ପଡ଼ୁଛି। କାଳିଆ ବହୁତ ସାହା ହେଇଛି। ମୋ ଶରୀର ପାଇଁ କାଳିଆକୁ ଡାକିଲା ବେଳକୁ ଶୁଣୁନାହିଁ। ଏତିକି ମୁଁ ଅନୁଭବ କରୁଛି।
ଆଉ ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସବୁବେଳେ ପାଇଁ ଆମେ ଦେଖୁଛି। ମୁଁ ତ ତାକେଇ ଦେଖିକି ସବୁ ଇଏ କରୁଛି ଆଉ ରଥ କରୁଛି। ସବୁବେଳେ କାଳିଆ ସେବା ଚାଲିଛି ମୋର। ମୋର ଆଉ କିଛି କାମ ନାହିଁ, ମୋର ସେଇ କାଳିଆ ସେବା କରୁଛି। କାଳିଆକୁ ଡାକୁଛି, ଏଇ ବଡ଼ ଦାଣ୍ଡରେ ଗଡ଼ିକି ଯାଉଛି। ହେ କାଳିଆ, ଏଇଥରକ ମୋର ଶେଷ ସୀମା, ମୋର ଆଉ ଆସିପାରିବିନି। ଏଇଠୁ ମୋତେ କ୍ଷମା କରିଦିଅ, ଏ ପ୍ରଭୁ, କ୍ଷମା କରିଦିଅ। ମୁଁ ଯେଉଁଠୁ ବିଦାୟ ନେଇକି ଯାଉଛି ଏ ସଂସାରକୁ। ଏ ଜୟ ଜଗନ୍ନାଥ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ନାଁ କହିଲେ?
ଲୀଳା ଶଶିରେଖା ସାହୁ।
ସିଧା ଠିଆ ହୁଅନ୍ତୁ, ପୁରା ପୁରା ସିଧା ଠିଆ ହେଇ ସିଧା ଦେଖନ୍ତୁ।
ଶଶିରେଖା ସାହୁ, ଶଶିରେଖା ସାହୁ, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ଆସିଛି।
କ'ଣ ଅନୁଭୂତି ଅଛି? ସିଧା ଦେଖନ୍ତୁ।
ଆଜ୍ଞା ଆଜ୍ଞା।
କ'ଣ ଅନୁଭୂତି ଅଛି କୁହନ୍ତୁ
ଅନୁଭୂତି କ'ଣ କହିବି ତାଙ୍କ ବିଷୟରେ?
ଟିକେ ବଡ଼ ପାଟିରେ।
ଆମେ ତ ନିମିତ୍ତ ମାତ୍ର, କ'ଣ ବା କହିବି? ଯେତେ କହିଲେ ବି କମ୍ ପଡ଼ିଯିବ, କମ୍ ପଡ଼ି।
ଅନୁଭୂତି କହିବ? ନାଇଁ, ଅନୁଭୂତି ତ କହିବ, ଆଉ କ'ଣଟା କହିବ କି?
ଦିନେ ଗୋଟେ ସ୍ତ୍ରୀ ଲୋକ ଆସିଥିଲେ ମୋ ଘରକୁ ଆସିଥିଲେ, କହିଲେ ମୋର ପ୍ରାପ୍ୟ ଅଛି, ମୁଁ ତୋ ଘରେ ଖାଇବି, ମୋତେ ଖାଇବାକୁ ଦୁଇଟା ଦେବୁ?
ହଁ ହଁ ହୁଁ ହୁଁ
ମୁଁ କହିଲି ମୁଁ ଖାଇବାକୁ ଦେବିନି? ଆପଣ ଖାଇବାକୁ ମାଗିବେ, ମୁଁ ଖାଇବାକୁ ଦେବିନି? ମୁଁ ମୋ ଦୁଆରୁ ସେମିତି ଖାଲି ଫେରିଯିବେ? ଯାହା ଅଛି ମୁଁ ତୁମକୁ ଦେବି।
ହୁଁ
ସେ ତାପରେ ହେଉଛି ତା ଘରକୁ ଡାକିଲି, ତାଙ୍କୁ ନମସ୍କାର ହେଲି, ତାପରେ ଖାଇବାକୁ ଦେଲି।
ଆଚ୍ଛା,
ଦେଇସାରିଲି, ତାପରେ ଶାଢ଼ୀ ମାଗିଲି, ଶାଢ଼ୀ ଚୁଡ଼ି ଯାହା ଦକ୍ଷିଣା ଦେବା କଥା ଦେଲି। ତାପରେ କହିଲେ ହେଉଛି, ମୁଁ କହିଲି କିଏ ଆପଣ, ମୁଁ ଜାଣିପାରିଲିନି, ଆସିଥିଲେ ଆଉ ଟିକେ କହୁନାହାନ୍ତି, ଜାଣିପାରୁନି ମୁଁ।
ତାପରେ?
ତାପରେ କହିଲେ ଯେ, କହିଲେ ମୁଁ ତୁ ଯେଉଁ କାନ୍ଥରେ ଆଙ୍କିନୁ, ଚିତ୍ର ଆଙ୍କିଛୁ, ସେଇ ମୁଁ ଆସିଛି, ମୁଁ ଜଗନ୍ନାଥ ଆସିଛି ପରା, ଜାଣିପାରୁନୁ? ସେଇଠୁ ମୁଁ ବାପଘର କାନ୍ଥରେ ମୁଁ ଆଙ୍କିଥିଲି, ଏଠି ବି ମୋ ଶାଶୁଘର କାନ୍ଥରେ ଆଙ୍କିଛି। ମୁଁ ତାଙ୍କୁ ଦେଖିକି ସବୁବେଳେ ଡାକେ। ସେଇଠୁ ସେ ଗଲେ, କହିଲେ ତୋତେ ଡାକରା ଆସିଲେ ତୁ ନିଶ୍ଚୟ ଯିବୁ, ମନା କରିବୁନି, ନିଶ୍ଚୟ ଯିବୁ, ମନା କରିବୁନି। ମୁଁ କହିଲି ହଁ ଆଜ୍ଞା, ଆପଣ ଡାକିଲେ ମୁଁ ଯିବି, ଯେବେ ଡାକିବେ, ମୋ ଦେହ ଅସୁସ୍ଥ ଥିଲେ ବି ମୁଁ ଯିବି। ତାପରେ ହେଉଛି ଏମିତି ଦିନେ ଝିଆରୀ ଆଗରେ କହିଲି, ମୁଁ କହିଲି ପଇସା ପତ୍ର ନାହିଁ, ଆଉ ଏଇନା ଅଭାବ ଟାଇମ୍, ଖରା ଗରମ ଆସିଲାଣି, ଯାଇ ତ ପାରିବିନି, କେଉଁ ଦିନ ଠାକୁର ଡୋରି ଲାଗିବେ ଲଗେଇବେ ଯିବି। ଆଉ ଏମିତି ଯୋଗ ଗୋଟିଏ ସପ୍ତାହ ଭିତରେ ନଣନ୍ଦ ଗାଡ଼ି କରିକି ଡାକିଲେ, କହିଲେ ଭାଉଜ ଯିବା ପୁରୀ ଯିବା। ତାପରେ ଡାକିଲେ, ଆସିଲି।
ଆଉ ସବୁବେଳେ ମୋର ଠାକୁର ଯେତେବେଳେ ମନେ ପକେଇବି, ଯେତେବେଳେ ଭାବିବି ବି ଠାକୁର ଆଣିଛନ୍ତି ମୋତେ।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ତାପରେ ମୋ ସ୍ୱାମୀଙ୍କ ଦେହ ଭଲ ନଥିଲା, ପେଟ ପ୍ରବଳ ବିନ୍ଧା ହେଉଥିଲା, ତାଙ୍କର ପରିସ୍ରା ବ୍ଲକେଜ୍ ହେଇଯାଉଥିଲା। ଠାକୁରଙ୍କୁ ଡାକିଲି, ମୁଁ ସିଂହଦ୍ୱାର 22 ପାହାଚରେ ଗଡ଼େଇବି, ଆଉ ଆପଣ ଟିକେ ଦୟା କରନ୍ତୁ, ଦୟାସାଗର ଆପଣ କହିଲି, ତାଙ୍କ ଦେହ ଭଲ ହେଇଗଲା। ଆଜି ଆସିକି 22 ପାହାଚରେ ଗଡ଼ିଲେ। ଏତିକି ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖ କେତେବେଳେ?
ସବୁବେଳେ ଦେଖନ୍ତୁ, ସବୁବେଳେ ଆଳତି ନୀତିକାନ୍ତି ସବୁ ଦେଖିବି, ମଙ୍ଗଳ ଆଳତି ଆଉ ଇଏ କାକୁଡ଼ି ଖାଇ ଆଳତି, ହନୁମାନଙ୍କ ଆଳତି ସବୁବେଳେ ଦେଖିବି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖି ମା ଆସିଲେ। ସିଧା ଦେଖନ୍ତୁ। ନା କହିଲେ
ଶାନ୍ତିଲତା ପ୍ରଧାନ, ମୁଁ ବାଙ୍ଗୁରୁସ ମେଳକରୁ ଆସିଛି, ଜିଲ୍ଲା ପୁରୀ।
ତମ ନାଁ କ'ଣ?
ଶାନ୍ତିଲତା ପ୍ରଧାନ,
ହଉ, ଘର କୋଉଠି?
ବାଙ୍ଗୁରୁସ ମେଳକ, ପୁରୀ।
କୋଉ ଜିଲ୍ଲା? ପୁରୀ ଜିଲ୍ଲା। ହଉ, କ'ଣ ଅନୁଭୂତି ଅଛି କୁହ।
ମୁଁ ସାର୍ ଭାବିଥିଲି, ଆମ ଘରେ ଟିଭି ଥିଲା, ଟିଭିରେ ଆଉ ଗୋଟେ ଚ୍ୟାନେଲ୍ ଇଏ ମେସିନ୍ ପକେଇଥିଲେ।
ମେସିନ୍ ପକେଇଥିଲେ, ତାପରେ ସେ ମେସିନ୍ ଚାଲିଲାନି। ହଁ, ତାପରେ
ନା, ସିଏ ଆସେଇ ସବୁ ଚ୍ୟାନେଲ୍, ଇଏ
ହଁ ସିଧା ଦେଖି। ହଁ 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 ହଁ, ଆସିଲାନି।
ଜୟ ଜଗନ୍ନାଥ ଟିଭି ଆସେନି।
ହଁ,
ମୁଁ ସଦାବେଳେ କହେ, ପୁଅ, ସେ ଜୟ ଜଗନ୍ନାଥ ଟିଭି ଟିକେ ପକଉନୁ। ସେ ଯୋଗୁମାନିଆ ସାରେ ସେ ମେସିନ୍ଟା ଖରାପ ହେଇଗଲା।
ଓହୋ,
ଆଉ ଗୋଟେ ଟିଭି, ଆଉ ଗୋଟେ ଚ୍ୟାନେଲ୍ ଆଣିକିରି ପକେଇଲା, ମେସିନ୍ ଆଣି ପକେଇଲା।
ହଁ ହଁ,
ସେ ଜୟ ଜଗନ୍ନାଥ ଟିଭି ସଦାବେଳେ ଆସିଲା। ସଦାବେଳେ ମୁଁ ଦେଖେ ସଞ୍ଜ ସକାଳେ। ଆଉ ପୁଅ ଝିଅଟି ପରୀକ୍ଷା ଦେଇଥିଲା, ଆଉ ଚାକିରିଟିଏ ହେବ ବୋଲି ମୁଁ ପ୍ରଭୁଙ୍କୁ ଯାଚିଥିଲି, ପ୍ରଭୁଙ୍କୁ ଯାଚିଥିଲି ପତାକାଟିଏ ଦେବି ବୋଲି।
ବଡ଼ ପାଟିରେ କହୁନ। ହଁ,
ମୁଁ ଆଜି ଆସିକିରି ପତାକାଟିଏ ଦେଲି, ପ୍ରଭୁଙ୍କୁ ଦର୍ଶନ କଲି, ଦୁଇଥର ଦର୍ଶନ କଲି, ସକାଳେ କରିଥିଲି, ସନ୍ଧ୍ୟାବେଳେ କଲି ଏଇନା। ଆଉ ଡାକି ଆସିଥିଲି। ଆଉ ଏଇ ମୋର ଅନୁଭୂତି
ତାହେଲେ ଟିଭିରେ ମେସିନ୍ ପଡ଼ିଲା ଦିନଠୁ ଜୟ ଜଗନ୍ନାଥ ଟିଭି ଦେଖୁଛ?
ଆଜ୍ଞା।
କେତେବେଳେ କେତେବେଳେ ଦେଖୁଛ କହିଲ?
ମୁଁ ସକାଳୁ 4ଟା ରାତିରୁ ମୁଁ ଉଠେ, ଫୁଲ ଦୁଇଟା ତୋଳେ, ଜୟ ଜଗନ୍ନାଥ ଟିଭି ଲଗେଇ ଦେଇକିରି ମୁଁ ପ୍ରଭୁଙ୍କୁ ସଦାବେଳେ ଦେଖେ।
ହଁ ହଁ ହଁ, ସବୁବେଳେ
ମନ ହେଇ ପ୍ରଭୁ ଯିବି ବଡ଼ ଦାଣ୍ଡରେ, ମୁଁ ଟିକେ ରହିବି ଦିନେ, ଆଉ କେମିତି ତମ ଦର୍ଶନ କରିବି, ପତାକା ଦେବି, ଏମିତିଆ ଭାବି ଆସେ। ଆସିକି ତମ ଅଭଡ଼ା ଖାଇବି ଭାବିକିରି ଆସେ ସଦାବେଳେ। କହଇ, ମୁଁ କହିବି, ପୁଅ ମୋତେ ଟିକେ ନେଲୁନୁ, ଆଉ ମୁଁ ପୁରୀ ଯିବି। ଆଉ ମୁଁ କହିଲି ମୁଁ ଯାଇ ଆଜି 8 ଦିନ ହେଲା ପଇସା ଝିଅ ଦେଲା, ଚାକିରି କଲା, ପଇସା ଦେଲା, ମୁଁ ରଖିକିରି ବଇଛି। ମୁଁ କେମିତିଆ ନେଇକିରି ପତାକା ଟିକେ ଦର୍ଶନ କରିବି, ପତାକା ଟିକେ ଦେବି ପ୍ରଭୁଙ୍କୁ।
ଆସିକି ଦର୍ଶନ କର। ହଁ,
ପ୍ରଭୁ।
ପତାକା ଦେଲଟି ମହାପ୍ରଭୁ ଗ୍ରହଣ କଲେ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ସିଧା ଦେଖନ୍ତୁ। ହଁ, ନା କହିଲେ?
ମୋ ନାଁ ଶ୍ରୀ ଆଦିକନ୍ଦ ଜେନା, ଘର କାଳିଦାସପୁର, ପୋଷ୍ଟ ବାଲିମେଦ, ଜିଲ୍ଲା ଭଦ୍ରକ, ଜିଲ୍ଲା ଭଦ୍ରକ ଜିଲ୍ଲା।
ଜିଲ୍ଲା କ'ଣ? ଜିଲ୍ଲା କ'ଣ କୁହ? ସେତିକି ଦରକାର ଆମର, ଆଉ କିଛି ଦରକାର ନାହିଁ। କ'ଣ ଅନୁଭୂତି ଅଛି କୁହ? ଅନୁଭୂତି କୁହ ସିଧା, କିଛି ଦରକାର ନାହିଁ।
ଯେ ମୁଁ ଅନୁଭୂତି କଥା କହୁଛି, ମୋର ଗୋଟେ ପୁଅର ଆଖି ଭାରି ଖରାପ ହେଇଯାଇଥିଲା ପ୍ରାୟ ଏକ ପ୍ରକାର।
ହଁ, କେମିକା କେବେ ହେଲା?
ସେ 2001 ମସିହାରେ
2001 ମସିହାରେ ଆଖି ଖରାପ ହେଇଗଲା।
ଆଖି ଖରାପ ବୋଲି ଗୋଟେ ଗୁଡା ମୂଳ ପକେଇଦେଲେ, ସେ ଆଖିଟା ନଷ୍ଟ ହେଇଯିବା ପରେ ତାକୁ ଜଗନ୍ନାଥଙ୍କ ନାଁରେ ମନ
ନାଇଁ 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 ନାଇଁ, ବୁଝିହେଲାନି କଥାଟା। ଅନୁଭୂତିଟା ଭଲ କହୁଛ ଯେ ଆଖିଟା କ'ଣ ମୂଳ ପକେଇଦେଲ, କ'ଣ ପାଇଁ ପକେଇଲ, କେମିତି କ'ଣ ହେଲା ଆଖି ଖରାପ ହେଇଗଲା?
ଆଖିଟାକୁ ପିଲା ଖେଳୁଥିଲେ, ଗୁଟି ଡାବୁଳ ଖେଳନ୍ତି,
ଗୋଟିଟା ବୋଲି ଗିଲଦଣ୍ଡା ଯୋଉଟାକୁ। ହଁ, ଆଚ୍ଛା, ଖେଳୁଥିଲେ, ବାଜିଗଲା। ହଁ କୁହ।
ବାଡ଼େଇ ଦେଲେ ଆଖିରେ ବାଜିଗଲା।
ହଁ, କେତେ ବର୍ଷର ପୁଅଟି?
ସେତେବେଳେ ସେ 3-4 ବର୍ଷ 5 ବର୍ଷର ହେଇଥିଲା,
4-5 ବର୍ଷରେ ଗିଲଦଣ୍ଡା ଖେଳୁଥିଲା। ହଁ, ପୁଅ ତ ମାନତେ ପଡ଼ିବ।
ଜାଣିନାହାନ୍ତି, ସେ ପକେଇଦେଲେ।
ହଁ ହଁ
ତାପରେ ଆଖି ଆଉ ଦେଖାଗଲାନି। ମୁଁ କଟକ ନେଇଗଲି, ଭୁବନେଶ୍ୱର ନେଇଗଲି।
ହଁ,
ନେଲା ପରେ ସେମାନେ କହିଲେ ଏ ଆଖି ଆଉ ହେବନି।
ହୁଁ
ଯାହା ହଉ, ଜୟ ଜଗନ୍ନାଥଙ୍କୁ ମାନସିକ କରିକି କିଛି ଦିନ ସେ ଔଷଧ ପକେଇଲା ପରେ 2-4 ବର୍ଷ ପରେ ଏକ ରକମ ଦେଖାଯାଉଛି ଆଉ ଚଳୁଛି।
ହୁଁ, ଆଚ୍ଛା,
ଅପରେସନ୍ କରେଇଦେଲୁ। ଅପରେସନ୍ ହେଲା ପରେ ସେ ଏବେ ଚାଲିଛି। ଏବେ ପୁଅର ବୟସ ବି ହେଇଗଲାଣି 23-24 ବର୍ଷ।
ଆଖି ଆଉ କିଛି ଖରାପ ହେଇନି ତ? ତାପରେ ଭଲ ହେଇଗଲା ତ?
ନା, ଆଖି ଆଉ ଖରାପ ହେଇନି, ଚାଲିଛି। ସେ ବି.ଏ. ପାସ୍ କରିକି କରିଛି।
ସିଏ କ'ଣ କରିଛି ଆମେ ସେ ଆଖିଟା କ'ଣ ହେଲା, କେତେ ଦିନ ଭଲ ହେଲା କୁହ।
ହଁ, ଆଖି ବର୍ତ୍ତମାନ ଭଲ ଅଛି, ଆଖି ଭଲ ଅଛି।
ସେଇଟା ଦରକାର ଅନୁଭୂତି। ତମ ପୁଅ ବିଏ ପାସ୍ କଲା, ତମେ ଏମ ପାସ୍, ସେଇଟା ପଛ କଥା। ସିଏ କ'ଣ କଲା ନ କଲା ଆମେ ତ ପଛରେ ପଚାରିବା କ'ଣ କରୁଛି। କିନ୍ତୁ ଯୋଉ ମାଡ଼ ହେଲା ଆଖିଟି 3, 4, 5 ବର୍ଷର ହେଇଥିଲା ପିଲାଟି, ଆପଣମାନେ କ'ଣ ଶିଖିଲେ କହିଲେ? ଭାରି ଡେଞ୍ଜର ଖେଳ ଏ ଯୋଉ ଗିଲଦଣ୍ଡା, ସେ ଯେ ଏମିତି ବାଡ଼େଇଲା ବେଳକୁ ଗୋଟେ ସେ ଆମ ହାତରେ ନଥିବ, ଛୋଟ ପିଲା ଜାଣିପାରୁନାହାନ୍ତି। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ଜୟ ଜଗନ୍ନାଥ ଟିଭି ଦେଖେ ମୁଁ। ଏବେ ଶୁଣନ୍ତୁ, ଏବେ 2 ମାସ ହେଲା ଆମେ ଭାରତ ସାରା ଭ୍ରମଣ କରୁଥିଲୁ 120 ଜଣ ଲୋକ। ଶେଷକୁ ଆଜି ଜଗନ୍ନାଥଙ୍କ ପାଖରେ ପହଞ୍ଚିଛୁ। ଏଣୁ ଜଗନ୍ନାଥ ଟିଭି ଆମେ 2 ମାସ ହେଲା ଦେଖିନୁ। ଉତ୍ତର ଭାରତ, ପଶ୍ଚିମ ଭାରତ, ଦକ୍ଷିଣ ଭାରତରୁ ଫେରିକି ଆଜି ଆସିକି ପହଞ୍ଚୁ। ଜଗନ୍ନାଥଙ୍କୁ ଦର୍ଶନ କରିକି ଫେରିବୁ। ଆଉ ଆମେ 2 ମାସ ହେଲା ବାହାରେ ଥିଲୁ, ସବୁ ଦେବାଦେବୀଙ୍କୁ ଦର୍ଶନ କରିକି 120 ଜଣ ଲୋକ ଆମେ ଆଜି ଆସିକି ପହଞ୍ଚୁ। ହଁ, ଏଣୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭିକୁ ମୁଁ
ଆଗରୁ ଦେଖ ତ, 2 ମାସ ଆଗରୁ ଦେଖୁଥିଲ ଟି?
ହଁ, ଆଗରୁ ଦେଖୁଥିଲି।
ହଁ, ହେଲା ଆଉ କଣ।
ହଁ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିଲେ?
ଗୀତାଞ୍ଜଳି ସିଂ, ଖୋର୍ଦ୍ଧା ଜିଲ୍ଲା ବାଙ୍କି ପୀଠରୁ, ଚର୍ଚ୍ଚିକା ପୀଠରୁ ଆସିଛି। ଗୀତାଞ୍ଜଳି ସିଂ।
ଗୀତାଞ୍ଜଳି, ବଢିଆ ନାଁଟି ଆଉ ଅଞ୍ଜଳିରେ ଗୀତା ରହିଛି ଆଉ। ହଁ, ରୁଚୁ ନ ରୁଚୁ ଖାଅ ପିତା, ବୁଝୁ ନ ବୁଝୁ ପଢ ଗୀତା। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଆଜ୍ଞା, 2016 ଫେବୃଆରୀ ମାସରେ ମୋର ଦୁଇଟା ଟୁଇନ୍ସ ବେବି ହେଲେ, ଯାଆଁଳା ପୁଅ। ଆଜ୍ଞା, ବହୁତ କଷ୍ଟରେ ହେଲେ, ଟାଇମ୍ ହେଉନଥିଲା, ମାସେ 8 ଦିନ ଥିଲା ଟାଇମିଂ। ସେଥିପାଇଁ ବଡ଼ ପୁଅଟିଏ ହେଲା 1800 ଗ୍ରାମ, ସାନ ପୁଅଟି ହେଲା କିଲେ 50 ଗ୍ରାମ। ଆଜ୍ଞା, ବହୁତ କଷ୍ଟରେ ଜନ୍ମ ହେଲେ। ମୁଁ ରହିଲି କଟକ ହସ୍ପିଟାଲ, କ୍ୟାପିଟାଲ ହସ୍ପିଟାଲରେ, ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ। ମୋ ପୁଅ 2 ଜଣ ଆଇସିୟୁରେ ରହିଲେ କଟକ ଶିଶୁ ଭବନରେ। ଆଜ୍ଞା, ମୋ ଦେହ ବହୁତ ଖରାପ, ପିଲାଙ୍କ ଦେହ ବହୁତ ଖରାପ। ଓଜନ କମ ହେତୁ ଜଣ୍ଡିସ୍ ହେଇଗଲା। ସେଥିପାଇଁ ହାତ ଗୋଡ଼ରେ କେଉଁଥିରେ ସାଲାଇନ୍ ଗଲାନି। ତାପରେ ଡାକ୍ତରମାନେ କହିଲେ ଗାର୍ଡ଼ିଆନଙ୍କ ଦସ୍ତଖତ ଦରକାର, ଆପଣ ଯଦି କହିବେ ଆମେ କିଛି ଦରକାର ନାହିଁ, ତାହେଲେ ନାହିଁରେ ଆମେ ଦେଇକି ଭଲ କରିପାରିବୁ। ସେଥିପାଇଁ ତା ବାବା ସେଠୁ କିଛି ଔଷଧ ବନେଇଲେ, ଯାଇକି ଠାକୁରଙ୍କୁ ଜଗନ୍ନାଥ ମନ୍ଦିରକୁ, ସେଇଠି ଗୋଟେ ଜଗନ୍ନାଥ ମନ୍ଦିର ଥିଲେ, ତାଙ୍କ ବାବା ଯାଇକି କହିଲେ ପ୍ରଭୁ ଯଦି ମୋ ପିଲା ଦୁଇଟାଙ୍କୁ ମାଆକୁ ଭଲ କରିଦେବ। ମୋର ବହୁତ ଖରାପ ଥିଲା ଭୁବନେଶ୍ୱର ହସ୍ପିଟାଲରେ, ଦେହ ମୁଣ୍ଡ ପୁରା ଥରୁଥିଲା, ପିଲାଙ୍କ ଦେହ ଖରାପ। କାନ୍ଦିକି କହିଲେ, ପ୍ରଭୁ କାଳିଆ ଠାକୁରେ, ଯଦି ମା ଛୁଆ ଦୁଇ ଜଣଙ୍କୁ ସୁସ୍ଥ କରିଦେବୁ, ତାହେଲେ ମୁଁ ନରେନ୍ଦ୍ର ଜଳରେ ଗାଧୋଇବି, ତୋତେ 22 ପାହାଚ ଗଢ଼େଇବି। ଠାକୁର ଦୁଃଖ ନିବାରଣ କଲେ। 11 ଦିନରୁ ଆମେ ମା ପିଲା ସମସ୍ତେ ଘରକୁ ଫେରିଲୁ। ଏଇ ଠାକୁରଙ୍କର କରୁଣା ପ୍ରଭୁ। ପିଲା ଦୁଇଟି ଏବେ ସୁସ୍ଥରେ ଅଛନ୍ତି, ଭଲରେ ରଖିଛନ୍ତି କାଳିଆ ଠାକୁର।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଆଜ୍ଞା, ସମାଜରେ ସବୁବେଳେ ସତ୍ କୁହ, ମିଛ ଦ୍ୱାରା ବହୁତ ମାନେ ପରିବେଶ ମାନେ ଖରାପ ହେଇ ହେଇ ଆସୁଛି। ସବୁବେଳେ ସତ୍ କୁହ, ସତ୍ କହିଲେ ଆମକୁ ଭାତ ମିଳିବ, କଥାରେ ଅଛି।
ଭଲ କଥା ଟିକେ ମା କହିଲେ, ସତ କହିଲେ ଭାତ ମିଳିବ, ଆଉ ଗୋଟିଏ ମିଛ ଯଦି ଆପଣ କହିବାକୁ ଯିବେ 100 ମିଛର ଆଶ୍ରା ନେବାକୁ ପଡ଼ିବ, କାରଣ ଗୋଟେ ସତକୁ ଲୁଚେଇବାକୁ ହେଲେ 100 ମିଛର ଆଶ୍ରା ନେବାକୁ ପଡ଼େ। ଭଲ କଥା ଟିକେ କହିଲେ ମା। ଜୟ ଜଗନ୍ନାଥ ଟିଭି ଦେଖ କେତେବେଳେ?
ଆଜ୍ଞା, ସବୁବେଳେ ରାତି 5ଟାରୁ 4:30ରୁ ମୁଁ ଉଠେ, ଉଠିକି ଆଗ ଟିଭିଟା ଲଗାଏ, ଠାକୁରଙ୍କୁ ଆଗ ପ୍ରଣାମ କରେ, ତାପରେ ମୋର ବାସି ଜଞ୍ଜାଳ କରେ। କରିସାରିଲା ପରେ ତାପରେ ଗାଧୋଇକି ଆସେ। ତାପରେ ଗାଧୋଇକି ଆସିଲା ପରେ ସନ୍ଧ୍ୟା ସକାଳ 6ଟାରେ ଆଗ ଭଗବାନଙ୍କୁ ପ୍ରାର୍ଥନା ଟିକେ କରେ। ତାଠି ନିବେଦନ କରିଦିଏ, କାଳିଆ ତୋରି ସବୁ ଲାଗିଲା, ଆଜି ଦିନ କେମିତି ସମସ୍ତଙ୍କର, ମୋ ପରିବାର ଲୋକ, ଦେଶର ଲୋକ ସମସ୍ତଙ୍କର ଆଜି ମଙ୍ଗଳ କରିବୁ, ଏତିକି କାମନା କରିକି ଠାକୁର ଫାକୁର ପୂଜା କରେ। ତାପରେ ଅନୁଭୂତି ଦେଖେ, ପୁଣି ଟିଭି ବନ୍ଦ କରିଦିଏ। ମୋର ଜଞ୍ଜାଳିକ, ମୁଁ ଜଞ୍ଜାଳିକ ଜଞ୍ଜାଳ କାମ କରେ, ମୁଁ ଜଗନ୍ନାଥ ଟିଭି ମୋ କାନରେ ପଡ଼ୁଥାଏ। ତାପରେ ପୁଣି 12:30ରେ ଅନୁଭୂତି ଦେଖେ। ତାପରେ ପୁଣି ସନ୍ଧ୍ୟା 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଅନୁଭୂତି ଦେଖେ। ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଦେଖି, ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ, ଆମ ମୁଣ୍ଡିଆ କ'ଣ, ସମସ୍ତେ ତ ମହାପ୍ରଭୁଙ୍କ ପାଖରେ। ନା କହିଲେ ମା?
ଝରଣା ପାଣି, ଝରଣା ପାଣି।
ସିଧା। ଆଚ୍ଛା, କୋଉଠୁ ଆସିଛନ୍ତି?
ମୁଁ ଆସିଛି ରାଉରକେଲାରୁ, ରାଉରକେଲା।
ରାଉରକେଲା। କ'ଣ ଅନୁଭୂତି ଅଛି କୁହନ୍ତୁ,
ଏଇ ପୁଅ ଲାଗି ଟିକେ ମାନସିକ କରିଥିଲି। ପୁଅର କିଛି ହେଇପାରୁନଥିଲା, ଚାକିରି ଫାକିରି ହେଇପାରୁନଥିଲା, ତ ତାର ପାଇଁ ଟିକେ ମାନସିକ କରିଥିଲି, ପତାକା ଲଗେଇକି ଯାଇଥିଲି ଠାକୁରଙ୍କ ପାଖରେ। ତ ତାର ପୋଲିସରେ 3 ବର୍ଷ ହେଲା ପୋଲିସରେ ପାଇଯାଇଛି, ରେଲୱେ ପୋଲିସରେ। ଏ ଠାକୁରଙ୍କୁ ଦର୍ଶନ କରିବାକୁ ଆସିଥିଲି ଭଲରେ। ଆଜି ଠାକୁରଙ୍କୁ ଭଲରେ ଭଲରେ ଦର୍ଶନ କଲି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ହଁ, ହାଲୋ ହାଇ ଛାଡ଼ିକି ଜୟ ଜଗନ୍ନାଥ କୁହନ୍ତୁ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ।
ସବୁବେଳେ ମୋର ରାତି 5ଟାରୁ, ମୁଁ ସକାଳ 5ଟାରୁ ସନ୍ଧ୍ୟା ଯାକେ ମୋର ଲାଗିଥାଏ ଏଠି ଜୟ ଜଗନ୍ନାଥ ଟିଭି ସବୁବେଳେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କିଏ ଅଛନ୍ତି ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ଶ୍ରୀ ନରେନ୍ଦ୍ର ପ୍ରସାଦ ମିଶ୍ର, ଭଦ୍ରକ ଜିଲ୍ଲା ଗୋରାମଟି ପଞ୍ଚାୟତ ସାବରଙ୍ଗ ତୃଣପଦା ଶାସନରୁ ମୁଁ ଆସିଅଛି। ମୁଁ କିଛି ମୋର ଅନୁଭୂତି କହିବାକୁ ଚାହୁଁଛି। 2020 ମସିହା ମୁଁ ଆସିଥାଏ ସେଇ ସମୟରେ, ସରି,
ଚଳିବ ଯୋଉ ମସିହା
2000 ମସିହାରେ ମୁଁ ଆସିଥାଏ। ମୋର ସ୍ତ୍ରୀ, ମୋ ଛୁଆ ଦୁଇଟି ପୁଅ ଓ ମୋ ଭାଉଜ ମୁଁ ନେଇକି ଆସିଥାଏ। ସେତେବେଳକୁ ମୁଁ କ'ଣ କରିବି ଭାରି, ସେତେବେଳେ ମୋ ଆଖି ଦୋଷ ଟିକେ ଥାଏ ମୋର।
କାହାର?
ମୁଁ କେମିତି କ'ଣ ଏମାନଙ୍କୁ ନେଇକି କ'ଣ କରିମି, କ'ଣ ଧରିବି? ସେତେବେଳେ ରଥ ପ୍ରାୟ ବହୁତ ବାଟକୁ ଆସିଗଲାଣି। ଆଉ ସମସ୍ତେ ଯାଇକି ଆମେ ସେ ରଥ ପାଖରେ ପହଞ୍ଚିଲୁ, ରଥ ଦୌଡ଼ ଧରିଲୁ, ଧରି ସନ୍ଧ୍ୟା ହେଇଗଲା। ତାପରେ ମୁଁ କ'ଣ କରିମି, କେମିତି କ'ଣ କରିମି ଭାବୁଛି। ବିଶେଷ ପଇସା ମୋ ପାଖରେ ନଥାଏ। ଯାହା ଜଣେ ଅଚାନକ ଏଇ ପାଖରୁ ଜଣେ ଦୋକାନୀ, ସେ ମୋତେ କହିଲେ, ବାବୁ କୁଆଡ଼େ ଯାଉଛ? ମୁଁ ଏଇଭଳିଆ ଘର ଖୋଜୁଛି, କ'ଣ କରିବି? ଘର କେଉଁଠି ମିଳିବନି। ସେ ଘର କ'ଣ କରିମି? ମୋ ଘରେ ଅଛି, ମୋତେ ତୁମେ ସବୁ ଚାଲ। ମୁଁ ତ ଭାବିଲି ଯେ ଜଣେ ଅଜଣା ଲୋକ, ଏଇ ଛୁଆ ପିଲା ନେଇ ରହିବି କେମିତି? କିଛି ହେବନି କହିଲେ। ମୋତେ ଏତେ ସେ ସାହାଯ୍ୟ କଲେ, ମୁଁ ଏବେ ସୁଦ୍ଧା ତା କଥା ଖିଆଲ କରୁଛି। ତାପରେ ହେଲା କ'ଣ ନା, ଠିକ୍ 2002 1 ମସିହାର, 2001 ମସିହାରେ ମୋ ଘର ପୋଡ଼ିଗଲା। ସେଦିନ ଫେବୃଆରୀ 10 ତାରିଖ, 2001 ମସିହା ଫେବୃଆରୀ 10 ତାରିଖ ଦିନ ପ୍ରବଳ ଗୋଟେ ବାତ୍ୟା ଆସିଲା ଏବଂ ଗୋଟେ ଗାଁର ଅଗ୍ନି ସୃଷ୍ଟି ହେଲା, ଗୋଟେ ଘର ଦ୍ୱାର ସବୁ ପୋଡ଼ିଗଲା। ମୁଁ ସେ ଘର ଭିତରେ ଥାଉ, ମୋ ସ୍ୱାମୀ, ମୋ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆମେ ଥାଉ। ଘର ସମ୍ପୂର୍ଣ୍ଣ ପୋଡ଼ିଗଲା। ମୁଁ ସେ ଜଗନ୍ନାଥ ରକ୍ଷା କରୁଥାଏ, ମୋର କିଛି ହେଲାନି, କିନ୍ତୁ ମୁଁ ସେ ଘରୁ ପାର ପାଇଗଲି। ଏଇ ଅନୁଭୂତି ମୁଁ ସବୁଦିନେ ଖିଆଲ ରଖିଥାଏ, କେଉଁଦିନ ଯାଇ ପ୍ରଭୁଙ୍କୁ ଟିକେ ଜଣେଇମି। ଆଉ ବହୁତ ବହୁତ ଦୁଃଖ ସେ ପାର କରିଛନ୍ତି। ଏବେ ସୁଦ୍ଧା ମୁଁ ସେ ଦୁଃଖ ଠାକୁରଙ୍କୁ ଡାକି ମୁଁ ଦୁଃଖ ସବୁ ଦୁଃଖ ଯନ୍ତ୍ରଣାରୁ ପାର ମୋତେ ସେ କରୁଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଆମେ ଦେଖୁ। ଆଉ ଜଗନ୍ନାଥଙ୍କୁ ମୁଁ ଗୋଟେ ପୂଜା କରେ ଘରେ, ମୁଁ ବ୍ରାହ୍ମଣ ଲୋକ, ଆଉ ସବୁବେଳେ ଜଗନ୍ନାଥଙ୍କୁ ଧ୍ୟାନ କରେ ଏବଂ ଜଗନ୍ନାଥ ଟିଭି ସମୟ ସବୁ ଛୁଆ ପିଲା ପରିବାର ଆମେ ଦେଖୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି କିଏ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ। ନା କହିଲେ
ପୂର୍ଣ୍ଣାନନ୍ଦ ପାତ୍ର, ପୂର୍ଣ୍ଣାନନ୍ଦ ପାତ୍ର, ସାନମୂଳାଇ।
ଘର, କ'ଣ ଅନୁଭୂତି ଅଛି?
ଅନୁଭୂତ କ'ଣ, ଆଜି ଅଶୋକାଷ୍ଟମୀରେ ଆମେ 2 ଦିନ ହେଲା ଠାକୁରଙ୍କ ପାଖକୁ ଆସିଗଲୁ, ବାହାରିଥିଲୁ, କିନ୍ତୁ ଠାକୁର ଏପର୍ଯ୍ୟନ୍ତ ଆମକୁ ଆଜି ଡୋରି ନଗେଇବାରୁ ଆମେ ଗାଧୁଆ ବେଳେ ବସିଥିଲୁ 2 ଜଣ 3 ଜଣ ସାଙ୍ଗ, ଆମେ 2 ଜଣ ସାଙ୍ଗ ଆମେ ଆସି ଏଠାରେ ଉପସ୍ଥିତ ହେଲୁ। ଯାହା ଜଗନ୍ନାଥଙ୍କୁ ଭଲ ଭାବରେ ଦର୍ଶନ କଲୁ ଏବଂ ଜଗନ୍ନାଥ ହେଉଛନ୍ତି ଆମର ପ୍ରଭୁ। ଜଗନ୍ନାଥ ଯେତେବେଳେ ଯାହା ମୁଁ ଚାହିଁଲେ ଜଗନ୍ନାଥ ମୋତେ ସବୁ ଦାବିର ପୂରଣ କରନ୍ତି।
ଯେତେବେଳେ ଯାହା ଚାହିଁଲେ ସବୁ ଦାବି ମହାପ୍ରଭୁ ପୂରଣ କରନ୍ତି। କେତେବେଳେ କ'ଣ ଚାହିଁଛନ୍ତି ମହାପ୍ରଭୁ କ'ଣ ପୂରଣ କଲେ?
ଯାହା ଯେତେବେଳେ ଦେହ ଖରାପ ହେଲେ ଯେତେବେଳେ ଜଗନ୍ନାଥଙ୍କୁ ଡାକି,
ସେ ଯାହାଟା କ'ଣ ଗୋଟେ କ'ଣ ଦେହ ଖରାପ ହେଲା ମହାପ୍ରଭୁ ଭଲ କଲେ।
ଜ୍ୱର ଥଣ୍ଡା ଏବେ ହେଇଯାଇଥିଲା ମୋତେ, ମେଡ଼ିକାଲରୁ ଆସିଲି ଫେରିକି ଆସି ଜଗନ୍ନାଥଙ୍କୁ ଡାକିଲି, ଜଗନ୍ନାଥ ମୋ ଦେହ ପୁରା ସମ୍ପୂର୍ଣ୍ଣ ଆରୋଗ୍ୟ କରିଦେଲେ। ଆଉ ଆଜ୍ଞା ହଁ, ଜୟ ଜଗନ୍ନାଥ ଟିଭି ସଦାବେଳେ ମୁଁ ଦେଖେ ସବୁବେଳେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି? ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ତୁମେ ଭବ ତୁମେ ଭବତେ। ମୋନାଲିସା ପ୍ରଧାନ, ସମ୍ବଲପୁର ଡିଷ୍ଟ୍ରିକ୍ଟ ରେଢ଼ାଖୋଲରୁ ଆସିଛି।
କ'ଣ ରହିଛି?
ଅନୁଭୂତି ହେଲା, ମୁଁ ଡିସେମ୍ବର 6 ତାରିଖ ଏଠିକି ଆସିଥିଲି, 7 ତାରିଖ ଗଲି, କିନ୍ତୁ ଜଗାକୁ ନେଇକି ବି ଯାଇଥିଲି। ଫାର୍ଷ୍ଟ ଟାଇମ୍ ମୋ ପାଖରେ ଜଗାର ମୂର୍ତ୍ତି ନଥିଲା। ତ ମୁଁ ଯେତେବେଳେ ନେଇକି ଗଲି, ଭାବିଥିଲି ବସେଇବି କହିକି, ପୁଅର ବାର୍ଥଡେ ଥିଲା 10 ତାରିଖ। 9 ତାରିଖ ସନ୍ଧ୍ୟାରେ ତାର ଆଙ୍ଗୁଠି ଏମିତି ଗୋଟେ ଆକ୍ସିଡେଣ୍ଟ ହେଲା, ଯେଉଁଟାକି ଟିକେ କଟିଗଲା। ପାଖ ମେଡ଼ିକାଲକୁ ନେଇକି ଯାଇଥିଲି, ତ ମେଡ଼ିକାଲ ବାଲା କହିଲେ କି ବହୁତ ଏମିତି ହେଇଛି, ଆମେ କରିପାରିବୁନି। ତ ମୁଁ ସାଙ୍ଗେ ସାଙ୍ଗେ ସମ୍ବଲପୁର ବିକାଶ ନେଇକି ଗଲି। ମୋର ବିଶ୍ୱାସ ଥାଏ ଜଗା ଉପରେ, କିନ୍ତୁ ସେତିକି ବି ବିଶ୍ୱାସ ନଥାଏ, ମାନେ ନର୍ମାଲି ଯେମିତି ଥିବା କଥା ଥାଏ। ଲୋକ ଯେମିତି କହନ୍ତି କି ମୋର ପୁରା ବିଶ୍ୱାସ, ସେମିତି ନାହିଁ। ତ ମୁଁ ଭାବୁଥାଏ, ଜଗା ପାଖକୁ ଯାଇଥିଲି ଏତେ ଖୁସିରେ, ପୁଅକୁ ନେଇକି ଆସିଥିଲି, ଏତେ ବଡ଼ ପ୍ରୋବ୍ଲେମ୍ କେମିତି ହେଲା, ମୁଁ ତ କିଛି କରିନଥିଲି। ତାପରେ ମୁଁ ଭାବୁଥିଲି କ'ଣ ହେବ, ଯେହେତୁ ରାଇଟ୍ ହ୍ୟାଣ୍ଡର ପୁରା ପେନ୍ ଧରିକି ଲେଖିବାର ଅଛି ପୁଅ। ତାପରେ ଯେତେବେଳେ ମୁଁ ଦେଖିଲି ଡକ୍ଟର, ରାତି 9ଟା ବେଳେ ମୁଁ ବିକାଶରେ ପହଞ୍ଚିଲି। ତାପରେ ଡକ୍ଟର ନଥିଲେ, ଏକ୍ସରେ କରିକି କହିଲେ ହଁ, ହାଡ଼ ଫାଡ଼ କିଛି ହେଇନି, ଠିକ୍ଠାକ୍ ଅଛି, କାଲି ସକାଳେ ଆସିଲେ ଦେଖାଯିବ। ସେଇ ଟାଇମ୍ରେ ମୁଁ ଯେଉଁ ଜ୍ୟାକେଟ୍ଟା ପିନ୍ଧିଥିଲି, ସେଇ ଟାଇମ୍ରେ ଜ୍ୟାକେଟ୍ର ରାଇଟ୍ ହ୍ୟାଣ୍ଡ ମାନେ ରାଇଟ୍ ପକେଟ୍ରେ ହାତଟା ମାରିଲି, ସେଇଥିରେ କିନ୍ତୁ ଜଗା ପାଖକୁ ଯେଉଁ ଆସିଥିଲି ସେଦିନ ଏଠୁ ତୁଳସୀ ପତ୍ର ହିଁ ମୋ ପାଖରେ ଥିଲା। ତ ମୋ ହାତରେ ଲାଗିଲା, ଏଇଟା କ'ଣ କହିକି ଦେଖିଲା ବେଳେ ତୁଳସୀ ପତ୍ର। ତ ମୋତେ ଲାଗିଲା ହଁ, ଜଗା ତ ମୋ ପାଖରେ ଅଛି, ନିହାତି ମୋ କିଛି ହେବନି, ପୁଅର ହାତ ଠିକ୍ ହେଇଯିବ। ଆଉ ତାପରେ କହିଥିଲି, ଜଗା ଏବେ ତ ମୋ ପାଖରେ ଅଛୁ, ଆଉ ସବୁ ପ୍ରୋବ୍ଲେମ୍ ନିହାତି ସର୍ଟ ଆଉଟ୍ ହେଇଯିବ, ଆଉ ପୁଅର ହାତ ଠିକ୍ ହେଇଗଲେ ମୁଁ ପୁଅକୁ ନେଇକି ଯିବି ଆଉ ତାକୁ 22 ପାହାଚ ଗଡ଼େଇବି, ଏମିତି ମନେ ମନେ କହିଦେଇଥିଲି। ତ ସେଇଟା ଠିକ୍ଠାକ୍ ହେଇଗଲା। ହୁଏତ ଗୋଟେ ମାସ ଲାଗିଲା, ବାକି ଠିକ୍ଠାକ୍ ହେଇଗଲା, ଯେଉଁଟାକି ମୁଁ ଆଜି ଆସିଛି, ପୁଅକୁ ଦର୍ଶନ କରେଇଛି। ଭଲ ଭାବରେ ହେଇନି, କାହିଁକି ଗଲାବେଳକୁ ସାର୍ ଯେଉଁ ବ୍ୟାରିକେଡ଼ ଥାଏ ସେଇଟା ପଡ଼ିଯାଇଛି। ଆଉ ପୁଅକୁ 22 ପାହାଚ ବି ଗଡ଼େଇଲି।
ତାପରେ ଆଜି ଯାହା ଭାବୁଥିଲି, ବହୁତ ପ୍ରୋବ୍ଲେମରେ ବି ଆସିଲି, କିନ୍ତୁ ଯାହା ଭାବୁଥାଏ ଜଗା ଆପେ ଆପେ, ମାନେ ଚାହୁଁଥିଲି ହେଇଯାଉଥାଏ, ଚାହୁଁଥିଲି ହେଇଯାଉଥାଏ। ଏମିତି ଇଣ୍ଟରସିଟି ରେଢ଼ାଖୋଲରୁ ଡାଇରେକ୍ଟ ଆସୁନି, ସାକ୍ଷୀ ଗୋପାଳ ଅଟକୁଛି। ରେଲୱେ ଷ୍ଟାଫ୍ ଜଣେ ଚିହ୍ନା ଅଛନ୍ତି, ସେ କହିଲେ ଯେ ପ୍ରୋବ୍ଲେମ୍ କିଛି ନାହିଁ, ରେଲୱେ ଗୋଟେ ବସ୍ ଆରେଞ୍ଜ କରିଛି, ତମେ ସାକ୍ଷୀ ଗୋପାଳରୁ ଆରାମସେ ଯାଇପାରିବ। କିନ୍ତୁ ଯେତେବେଳେ ଆମେ ଷ୍ଟେସନରେ ଓହ୍ଲେଇଲୁ, ସେଠି ଆନାଉନ୍ସ ହେଉଛି ଯେ C1, C2, D1, D2ରେ ଯେଉଁମାନେ ଆସିଛନ୍ତି ସେମାନେ ବସ୍ରେ ଯାଆନ୍ତୁ, ଯେଉଁମାନେ ଜେନେରାଲ ଆସିଛନ୍ତି ଯାଉନାହାନ୍ତି। ତ ସେଇଟା ମୋତେ ଆମେ ଭାବିଲୁ କେମିତି ଯିବୁ, ତ ଖାଲି ଶୁଣିଥିଲୁ 1 କିଲୋମିଟର ଚାଲିକି ଯିବାର ଅଛି। ତ ଆମେ କହିଲୁ ହଉ ଠିକ୍ ଅଛି, ଜଗା ଯଦି ଇଚ୍ଛା ଅଛି, ଆମେ ଆଉ ଭଡ଼ା କଲୁନି, ତ ଚାଲିକି ଆସିଲୁ। ଜଷ୍ଟ ଆସିଛୁ ଆଉ ଏନ୍ଏଚ୍ରେ ପହଞ୍ଚିକି ଜଣକୁ ପଚାରୁଛୁ, ଭାଇ ଏନ୍ଏଚ୍ଟା କେଉଁଠି? ସେ ଜଷ୍ଟ ବସ୍ ଆସିକି ଲାଗିଛି, ଏମିତିକି ଏସି ବସ୍। ଖରାରେ ଆସିଛୁ, ଆମେ ଭାବିଲୁ ଯାହା ହଉ ଭଗବାନ ବସ୍ ଆଣିକି ଠିଆ କରିଦେଲେ। ତାପରେ ଆସିକି ରୁମ୍ ଖୋଜୁଛୁ। ନେକ୍ସଟ ଆଗରୁ ଯେଉଁ ରୁମ୍ରେ ସାର୍ ରହିଥିଲୁ ସେଇ ରୁମ୍ଟା ଆମେ ଖୋଜୁଥିଲୁ। ଭାଇଙ୍କୁ ଫୋନ୍ କଲୁ, ନମ୍ବର ରଖିଥିଲୁ। ଭାଇ କହିଲେ ସେ ରୁମ୍ ନାହିଁ, ସେ ରୁମ୍ ଆରଥର ତମେ 2000 ପାଇଯାଇଥିଲ, ଆଜି ପୁରା ସରିଯାଇଛି, ଏବେ 4000। ତାପରେ ହଉ ଠିକ୍ ଅଛି, ଟିକେ ଖୋଜା ଖୋଜି କଲୁ, ଅଧା ଘଣ୍ଟା ମିଳିଲାନି। ଆଉ ଥରେ ସେ ଭାଇଙ୍କୁ ଫୋନ୍ କଲୁ। ଆମେ କହୁଥିଲୁ ଜଗା ସେ ରୁମ୍ଟା ଏତେ ଭଲ ଥିଲା, ଆଟଲିଷ୍ଟ ମିଳିଯାନ୍ତା, ବିଚ୍ ପାଖରେ ସବୁ ସୁବିଧା। ଦୁଇ ତିନି ଥର କଲ୍ କଲା ପରେ ସେ ଭାଇ ଫିର୍ ରିସିଭ୍ କଲେ, କହିଲେ ହଁ ଆସ ଦେଖୁଛି, ଗୋଟେ ମେ ବି ଅଛି। ଫିର୍ ଗଲୁ, ଯୋଉଟା ସେ 4000 କହୁଥିଲେ ସେଇଟା ଆମକୁ ଫିର୍ 1900ରେ ହିଁ ମିଳିଗଲା। ତାପରେ ଆମର ଇଚ୍ଛା ଥିଲା ଯେ ଆମେ ପତାକା ଏକ୍ସଚେଞ୍ଜ ହେଲା ବେଳେ ଦେଖିବୁ। ସେଇଠୁ ଭାଇକି ଆଉ ମାନେ ଆମେ ଏମିତିକି କିଛି ବି ଲେଖିନୁ, ଖାଲି ନାଁ ଲେଖିଦେଇଛୁ ହୋଟେଲରେ, ବ୍ୟାଗ୍ ଥୋଇକି ସିଧା ମାନେ ସମୁଦ୍ରରେ ବୁଡ଼ ପକେଇକି ପତାକା ଦେଖିବା ପାଇଁ ଏକ୍ସଚେଞ୍ଜଟା ଆମେ ଦୌଡ଼ି ଦୌଡ଼ି ଆସିଛୁ। କିନ୍ତୁ ଦେଖିଲା ବେଳେ ପାଖାପାଖି ଆମେ ଅଧା ଘଣ୍ଟା 45 ମିନିଟ୍ ୱେଟ୍ କଲୁ, ଆମେ ଭାବିଲୁ ସରିଯାଇଥିବ। ସେଇଟା ବି ବହୁତ ଭଲ ଭାବରେ ଦେଖାଗଲା। ତ ମୋତେ ଆଜି ମାନେ ରିଏଲାଇଜ୍ ହେଲା କି ଯଦି ବିଶ୍ୱାସ ଥିବ ତାହେଲେ ଜଗା ବିଶ୍ୱାସ ଭାଙ୍ଗିବେ ନାହିଁ, ଯୋଉଟା ମୋ ଦ୍ୱାରା ଆଜି ହେଇଛି।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ସାର୍, ମୁଁ ବହୁତ କମ୍ ଦେଖେ, କାହିଁକି ଜବ୍ କରୁଛି ଆଉ।
ଜବ୍ କଲେ ଜୟ ଜଗନ୍ନାଥ ଟିଭି ଦେଖିବାନି ବୋଲି ବାଇଲ ନାହିଁ ତ?
ନା କହୁ ନା, ସେଇଟା ନୁହଁ, ବଟ୍ ଘରେ ଟିଭି ଅଛି, ଟିଭି ଲଗା ହେଇନି, ରଖି ଦିଆ ହେଇଛି।
ଆଉ ଯୋଉ ଗୋଟେ ମିଛ ଯନ୍ତ୍ର ଥିବ।
ମିଛ, ହଁ ସେଇଟା କହୁଛି ବା। ମୋର ସେଇ ଟିକେ ଟିକେ ଯେତେବେଳେ ଆଗରୁ ଏମିତି ନଥିଲା, ଜଗା ପ୍ରତି କିଛି ବି ବିଶ୍ୱାସ ନାହିଁ କି ପୁରୀ ଆସିବି କିଛି ବି ଇଚ୍ଛା ନାହିଁ, ମୁଁ ଧୀରେ ଧୀରେ ଟାଣି ହେଇକି ତା ପାଖକୁ ଏବେ ଏବେ ଆସୁଛି। ତ
ନାଇଁ, ମୋର କୋଶ୍ଚିନ୍ଟା ଜୟ ଜଗନ୍ନାଥ ଟିଭିଟା କେତେବେଳେ ମୋବାଇଲରେ କି ଟିଭିରେ କୋଉଠି ଦେଖୁଛ?
ସକାଳୁ ମୁଁ ଯେତେବେଳେ ଉଠୁଛି, ମୁହଁ ଧୋଇନଥିବି, ପୁରା ଲଗେଇକି ଦେଖିବି, ଯୋଉ ସକାଳୁ ଦ୍ୱାର ଫିଟା ନୀତି ମୋଷ୍ଟ ଦେଖୁଛି।
ହଁ,
ତାପରେ ସନ୍ଧ୍ୟାରେ ଏଇ ଯୋଉ ପତାକା ଏକ୍ସଚେଞ୍ଜ ସେଇଟା ଦେଖୁଛି। ଆଉ ତା ଭିତରେ ଯେତେବେଳେ ଏମିତି ମୋବାଇଲ ସ୍କ୍ରୋଲ କଲାବେଳେ ଯଦି ଆସିଯାଉଛି ଦେଖିଦଉଛି, ବାସ୍ ସେତିକି।
ଆଉ କ'ଣ ଅଛି? ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ଆମେ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ବାସ୍, ଆଉ ଅଳ୍ପ ସମୟ ପରେ ପୁଣି ଆରମ୍ଭ ହେଇଯିବ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଆମେ ଗଲୁ ଆଉ ଆସିଲୁ, ଆରମ୍ଭ ହେଇଯିବ। ଆପଣମାନେ ଟିକେ ନାକୁ ବାସ୍ ପାଣି ଫାଣି ଟିକେ ପିଆପି କରନ୍ତୁ ଆଉ ଏକ ସ୍ୱରରେ କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ।